Welcome to my channel Kamala Work and Lifestyle. ମୁଁ ଚ୍ୟାନେଲ୍ ନାଁ ଦେଇଛି। ଏଇ ଚ୍ୟାନେଲ୍କୁ ସମସ୍ତେ ଆସନ୍ତୁ, ମୋର କିଛି କିଛି ୱାର୍କ ଦେଖନ୍ତୁ, ମୁଁ କେଉଁ କେଉଁ କାମ କରୁଛି। ମୁଁ ତ ଏମିତି ଡେଲି ଲାଇଫ୍ଟା ଦେଖେଇ ପାରିବିନି, କାରଣ ଏଇଠି ଟିକେ ଘରର ଟିକେ ଲାଇଟିଂ ସୁବିଧା ନାହିଁ, ମାନେ ଘର କାନ୍ଥ ବି ଟିକେ ଏତେ ଗ୍ଲେଜିଂ ଲାଗୁନି। ତ ମୁଁ ଯାହା କରିବି ଆଉଟଡୋର୍ରେ କରିବି, ମୋ ଘର ଭିତରେ ହିଁ କରିପାରୁନି ମୁଁ କିଛି। ଏମିତି ଏଇ ଘରଟାରେ ଆସିକି, କିଚେନ୍ଟାରେ ଆସିକି ମୁଁ ଟିକେ ସୁଟିଂ କଲା ବେଳକୁ, ବ୍ଲଗ୍ ବନେଇଲା ବେଳକୁ କ'ଣ ହେଉଛି, ପ୍ରୋବ୍ଲେମ୍ ହେଇଯାଉଛି। ତ ତଥାପି ମୁଁ ଆଜି ଗୋଟେ ରୋଷେଇ ଦେଖାଉଛି ବା ରେସିପି ଦେଖାଉଛି। କ'ଣ ନା ଦେଖାଉଛି, ରେସିପିଟା ହେଲା, ଲାଳ ଆସିଯାଉଛି ପାଟିଟା, ୱାଟରିଂ ହେଇଯାଉଛି। ଦେଖନ୍ତୁ, ଏଇଟା କ'ଣ କହିଲେ, ଷ୍ଟାର ଫ୍ରୁଟ୍ କରମଙ୍ଗା, ମାନେ ପୁରା ପାଚିକି ଅଛି, ସୁନ୍ଦରିଆ ହେଇକି ଅଛି। ଏଇଟା ହେଲା ମ୍ୟାଙ୍ଗୋ। ଏଇ ମ୍ୟାଙ୍ଗୋଟା ନା କଲିମି ଆମ୍ବ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଏଇ ଆମ୍ବଟା ଟିକେ ତଥାପି ଟ୍ରାଏ କରିବା ପାଇଁ ମିଠା ଲାଗିବ। ସେଇଟା ଖଟା, ଏଇଟା ମିଠା, ଦୁଇଟାକୁ ମିଶେଇକି ଟିକେ ଗୁଡ଼ ଦେଇକି ଗୋଟେ ରେସିପି ବନେଇଛି ଆଜି। ଚାଲନ୍ତୁ ରେସିପି ବନେଇବା। ଆବଶ୍ୟକ ସାମଗ୍ରୀ: ଆମ୍ବ, କରମଙ୍ଗା, ପଞ୍ଚଫୁଟଣ ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ, ଭୃସଙ୍ଗା ପତ୍ର, ଛେଚା ଅଦା, ଗୁଡ଼, ହଳଦୀ ଗୁଣ୍ଡ, ଲୁଣ ଆଉ ଚିଲି ପାଉଡ଼ର। ପ୍ରଥମେ ଗ୍ୟାସରେ କଡ଼େଇ ବସେଇବା, ମାନେ ସିଲଭର କଡ଼େଇଟା ନେଇଛି ଯେହେତୁ ଖଟାଟା। ତାପରେ ପଞ୍ଚଫୁଟଣ ଏବଂ ଲଙ୍କା ପକାଇବା। ତାପରେ ଅଦା ପକାଇକି ତାକୁ ଟିକେ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ଟିକେ କମ୍ ଭାଜିବା, ବେଶୀ ଭାଜିବାନି। ତାପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପରେ ଆମ୍ବ କଟା ହେଇକି ରଖିଥିଲି, ଯେଉଁ ଆମ୍ବ କାଟିକି ରଖିଥିଲି ତାକୁ ପକାଇଲି। ତାପରେ କରମଙ୍ଗା ପକାଇଲି। କରମଙ୍ଗାଟା ଯେହେତୁ ପାଚି ଯାଇଥିଲା, ତାକୁ ସେଠୁ ସିଝେଇବାକୁ ପଡ଼ିଲାନି। ଯଦି ଗ୍ରୀନ୍ କଲର୍ ଥିବ କରମଙ୍ଗା, ତାହେଲେ ତାକୁ ସିଝେଇକି ତା ପାଣିଟାକୁ କାଢ଼ିଦେବେ। ହଳଦୀ ପକାଇକି ପାଣିଟାକୁ କାଢ଼ି ଦେଇଥାନ୍ତେ। ଯେହେତୁ ପାଚି ଯାଇଥିଲା ତ ସିଝେଇବାର ଆବଶ୍ୟକତା ପଡ଼ିଲାନି। ଏମିତି ତାକୁ ଚଲେଇବେ, ମାନେ ତାକୁ ବାରମ୍ବାର ଘାଣ୍ଟୁଥିବେ ନା ଲାଗିଯିବ। ତାପରେ ଘୋଡ଼େଇ ଘୋଡ଼େଇ ଦେଉଥିବେ, ସିଝିବାକୁ ଟିକେ ଟାଇମ୍ ଲାଗିବ ନା। ଏମିତି ସବୁ ବାରମ୍ବାର ବାରମ୍ବାର ଚଲେଇଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଚିଲି ପାଉଡ଼ରଟା ଦେଲି, ଯେଉଁଟାକି କାଶ୍ମୀରୀ ଲଙ୍କାଟା ଦେଲି, ଯେଉଁଟାକି ଟିକେ କଲରଫୁଲ୍ ଆସିବ। ତାପରେ ଗୁଡ଼ ପକାଇଲି। ଗୁଡ଼ ପାଖାପାଖି 200ରୁ 250 ଗ୍ରାମ ପକାଇଛି। ଗୁଡ଼ ପକାଇଲା ପରେ ତାକୁ ପୁଣି ଚଲେଇବି। ଏଥିରେ ଟୋଟାଲି ପାଣି ଦେବେନି, ଯେହେତୁ ଗୁଡ଼ରୁ ବାହାରିବ ପାଣି। ଏମିତି ଏମିତି ଫୁଟିଲା ପାଖାପାଖି 25 ମିନିଟ୍ରୁ ଅଧଘଣ୍ଟା ସିଝିବାକୁ ଟାଇମ୍ ଦେବା। ଗୁଡ଼ଟା ଅଟୋମେଟିକ୍ ସେ ପାଗ ହେଇଯିବ, ଯେହେତୁ ଆମେ ପାଣି ଦେଉନି, ଟୋଟାଲି ପାଣି ଦେଇନି। ପାଣି ଦେଇଦେଲେ ପାଣିଆ ହେଇଯିବ। ଏମିତି ବାରମ୍ବାର ବାରମ୍ବାର ଚଲେଇବି। ବହୁତ ସୁନ୍ଦର ବି ଦେଖାଯାଉଛି, କଲରଫୁଲ୍ ଆସିଗଲାଣି, ବହୁତ ଟେଷ୍ଟ ଲାଗେ। କିନ୍ତୁ କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ କେତେ ସୁନ୍ଦର ଫୁଟୁଛି। ଏମିତିକି ଗ୍ୟାସ୍ର ଆଞ୍ଚ ସିମ୍ ଦେବେ ଧୀରେ ଧୀରେ ଟିକେ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି, ମେଥି ପାଉଡ଼ରଟା ବି ଦେଲି। ଏମିତି ଚଲେଇଲି। ଦେଲା ପରେ 2ରୁ 3 ମିନିଟ୍ ତାକୁ ଫ୍ରାଏ ହେବାକୁ ଦେବି। ଦେଖନ୍ତୁ କଲର୍ ପୁରା ଥିକ୍ ହେଲାଣି, ମୋଟା ଆସିଗଲାଣି। ଏଇ ଖଟାଟା କେମିତି ଲାଗିଲା କହିବେ, ନିଜେ ବନାନ୍ତୁ।
ଏବଂ ଖାଆନ୍ତୁ। Thank you, bye bye, take care.